ଦୁବାଇରେ ଦମଦାର ମ୍ୟାଚ୍। ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଭାରତ ଆଗରେ 148 ରନ୍ର ଟାର୍ଗେଟ। 147 ରନ୍ରେ ଅଲ୍ ଆଉଟ୍ ହେଲା ପାକିସ୍ତାନ। ଦମଦାର ବ୍ୟାଟିଂ କରୁଛି ଭାରତ, ନିରାଶ କଲେ କେଏଲ୍ ରାହୁଲ। ଜି ଉଦୟଗିରି ଥାନା ଏଏସ୍ଆଇ ସ୍ୱାଗତିକା ସୁଇସାଇଡ୍ ସସ୍ପେନ୍ସ ବିବାଦରେ ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି, ତଦନ୍ତ କରିବେ ସିନିୟର ଡିଏସ୍ପି ପାହ୍ୟାର ଅଧିକାରୀ। ଏସ୍ପିଙ୍କ ଆଲୋଚନା ପରେ ଧାରଣାରୁ ହଟିଲେ ପରିବାର। ସ୍ୱାଗତିକାଙ୍କୁ ନ୍ୟାୟ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଗଞ୍ଜାମ ଏନ୍ଏସିରେ ବୋହୂର ଧାରଣାକୁ ନେଇ ଶାଶୁଙ୍କ ଆତ୍ମହତ୍ୟା ମାମଲା। ଧାରଣାସ୍ଥଳ ଛାଡ଼ି ବୋହୂ ତନ୍ମୟୀ ପଣ୍ଡା ଫେରାର। ଆଇଆଇସିଙ୍କ ବିରୋଧରେ ପରିବାରର ଏତଲା। ଘଟଣାରେ ପୋଲିସ ହସ୍ତକ୍ଷେପ କରିନଥିବା ଅଭିଯୋଗ ଆଣିଲେ ପୁଅ। ସେପଟ ଅଭିଯୋଗକୁ ଖଣ୍ଡନ କଲେ ଏସ୍ଡିପିଓ। କହିଲେ, ଦୁଇଟି କେସ୍ ରୁଜୁ କରି ଚାଲିଥିଲା ତଦନ୍ତ। ବ୍ରେକଅପ୍ ଆଡ଼କୁ ମୁହାଁଉଥିଲା ଲଭ୍ ଷ୍ଟୋରି। ଶ୍ୱେତାଙ୍କୁ ଅଭଦ୍ର ବ୍ୟବହାର ସହ ମାନସିକ ନିର୍ଯାତନା ଦେଉଥିଲେ ସୌମ୍ୟଜିତ। ମୃତ୍ୟୁ ପୂର୍ବରୁ ସାଙ୍ଗଙ୍କ ଆଗରେ ଶ୍ୱେତା କହିଥିଲେ ମନ କଥା। ସାମ୍ନାକୁ ଆସିଲା ଚାଟ୍। 11 ଦିନ ପରେ ବି ମିଳୁନି ସୌମ୍ୟଙ୍କ ପତା। ମେସେଜ, ଚାଟ୍, ଡାଏରୀ, କଲ୍ ସହ ପୋଲିସକୁ ପୁଳା ପୁଳା ପ୍ରମାଣ ଦେଲେ ଶ୍ୱେତାଙ୍କ ପରିବାର ଲୋକ। ରକ୍ଷକ ସାଜିଲା ରାକ୍ଷସ। ଛୁଆକୁ ରାସ୍ତାକଡ଼ରେ ଫୋପାଡ଼ି ମାଆକୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ବିଏସ୍ଏଫ୍ ଯବାନ ଗିରଫ। ପଶ୍ଚିମବଙ୍ଗ ବାଗଦା ଥାନା ଅଞ୍ଚଳର ଘଟଣା। ପୀଡ଼ିତା ବାଂଲାଦେଶ ଯିବାକୁ ଚେଷ୍ଟା କରୁଥିବା ବେଳେ ଦୁଷ୍କର୍ମର ଶିକାର। ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନେଇ ଟିଏମ୍ସି ପକ୍ଷରୁ ସମାଲୋଚନା। ସ୍ୱପ୍ନ ଥିଲା ଫାଇଭ୍ ଷ୍ଟାର ରେସିଡେନ୍ସ। 12 ସେକେଣ୍ଡରେ ମାଟିରେ ମିଶିଲା ନୋଏଡାର ଟ୍ୱିନ୍ ଟାୱାର। 80,000 ଟନ୍ ଧ୍ୱଂସାବଶେଷ 15 କୋଟିରେ ହେବ ବିକ୍ରି। ସଫେଇ ପାଇଁ ଲାଗିବ 3 ମାସ। ଆଖପାଖ କୋଠାକୁ ନାହିଁ ବିପଦ। ବ୍ଲାଷ୍ଟ ପୂର୍ବରୁ ପ୍ରାୟ 7000 ଲୋକ ସ୍ଥାନାନ୍ତର। 3500 କେଜି ବିସ୍ଫୋରକ ବ୍ୟବହାର। 9 ବର୍ଷର ଆଇନଗତ ଯୁଦ୍ଧ ଶେଷ। କଂଗ୍ରେସ ଦେଖିବ ନୂଆ ନେତା। ଅକ୍ଟୋବର 17ରେ ଏଆଇସିସି ସଭାପତି ନିର୍ବାଚନ, 19ରେ ଫଳାଫଳ। ସେପ୍ଟେମ୍ବର 24ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦଳରେ ସଙ୍କଟ ନେଇ ସିଡବ୍ଲ୍ୟୁସି ବୈଠକରେ ମାନସ ମନ୍ଥନ। ଦିଲ୍ଲୀରେ ହେବ ରାଲି। ଆସନ୍ତା ମାସ ଭାରତ ଯୋଡ଼ ଯାତ୍ରା। ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପରେ ଦଳକୁ ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ।